ଯେତେବେଳେ ମୁଁ 6-7 କ୍ଲାସ୍ରେ ଥିଲି, ସେତେବେଳେ ମୁଁ ଜାଣିସାରିଥିଲି କି ମୋର ଫିଲିଙ୍ଗସ୍ କିଛି ଡିଫରେଣ୍ଟ। ଗୋଟେ ହେଉଛି ଆମର ସୋସିଆଲ୍ ଟ୍ରାନ୍ସଫର୍ମେସନ୍, ଗୋଟେ ହେଉଛି ଆମର ହରମୋନ୍ ଟ୍ରାନ୍ସଫର୍ମେସନ୍, ଗୋଟେ ହେଉଛି ଆମର ଅର୍ଗାନ୍ ଟ୍ରାନ୍ସଫର୍ମେସନ୍। ମାନେ ସତରେ ତୁମେ ଗୋଟେ ଝିଅର ଫିଲ୍ କରୁଛ କି କାହାକୁ ଦେଖିକି ଏମିତି ହେଉଛ? ଡକ୍ଟର କହିଲେ କି ତାର ଯେଉଁ ଫିଲିଙ୍ଗସଟା ଅଛି, ସେଇଟା ଗୋଟେ ନ୍ୟାଚୁରାଲ୍, ତ ମୁଁ ସେଇଟାକୁ ଚେଞ୍ଜ କରିପାରିବିନି, ତା ବଡ଼ିଟାକୁ ମୁଁ ଚେଞ୍ଜ କରିପାରିବିନି। ତ ଆଜି ଯଦି ମୋ ଘର ଲୋକ ମୋତେ ଥାନ୍ତେ, ମୋତେ କେହି ଆଙ୍ଗୁଠି ବି ଉଠେଇ ପାରିନଥାନ୍ତେ। ମୂର୍ତ୍ତି କାରିଗର ଯେମିତି ଗୋଟେ ପଥରରେ ନିହଣରେ ବାଡ଼େଇ ବାଡ଼େଇ ଆମେ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଚେଞ୍ଜ ହୁଏ। ମୁଁ ଏବେ ଯଦି ଗୋଟେ ଅଦର ଝିଅକୁ ଦେଖୁଛି, ମୋତେ ଫିଲ୍ ହେଉଛି କି ତାର ବଡି ଯେମିତି, ମୋ ବଡି କାହିଁ ସେମିତି ନୁହଁ। ପିରିୟଡ଼୍ସ ଟାଇମ୍ରେ ଯେମିତି 6-7 ଦିନ ଯେମିତି ତାଙ୍କର ମୁଡ୍ ସୁଇଙ୍ଗ ହୁଏ, ମୋର ମାସ ସାରା ହୁଏ ସେମିତି। ସୁଇସାଇଡ଼୍ କରିବା ପାଇଁ ମୋ ଡାଏରୀରେ ଲେଖି ବି ଦେଇଥିଲି କି ମରୁଛି ବୋଲି। ମୋ ଆଖିର ଲୁହ ମୋତେ ବଞ୍ଚେଇ ଦେଇଛି। ସର୍ଜରୀ ପାଇଁ କେହି ଜାଣିନଥିଲେ। ମାନେ ଗୋଟେ ନର୍ମାଲ ଗୋଟେ ଘାଟ ହେଇଗଲେ ବାବା ମାଆଙ୍କୁ ଖୋଜିବା, ମୁଁ ଗୋଟେ ଏତେ ବଡ଼ ଷ୍ଟେପ୍ ନେବି, ମୁଁ କେମିତି ଏକାଟିଆ କରିବି? ମୋ ଓଟି ଭିତରକୁ ଯିବାକୁ ଥିଲା 2-3 ଘଣ୍ଟା, ସମସ୍ତେ ଫୋନ୍ କରିକି କହିଲେ। ଷ୍ଟିଚ୍ ଏପଟ ସେପଟ ହେଇକି ମୋର କଣ୍ଟିନ୍ୟୁ ବ୍ଲଡ଼ ବି ଯାଉଥିଲା। ସେଇଠି ତ ମୋତେ ଲାଗିଲା ମୋର ଆଉ ଏ ଦୁନିଆରେ କେହି ନାହିଁ, ମୁଁ କାହାକୁ ଆଉ ବିଶ୍ୱାସ କରିବି? ଏଇ ଚୁଡ଼ି ପିନ୍ଧିବା ପାଇଁ, ଏଇ କାନର ଲଗେଇବା ପାଇଁ ମୁଁ ସଂଘର୍ଷ କରିକି ମୁଁ ଲଗେଇଛି ଆଜି। ଯେମିତି 7 ଦିନ ଘରେ ରୁହନ୍ତି, ଶିବ ମନ୍ଦିର ଯାଆନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ପାଦରେ ଅଳତା ଲଗାନ୍ତି, ମୁଁ ସେଇଟାକୁ ଆପଣେଇଥିଲି। ପୁଅର ମୁହଁ ଦେଖିନି, ଗୋଟେ ଘରେ ପଡ଼ିଛି, ଯାହା ପିନ୍ଧିଥିଲି ସେଗୁଡ଼ା ବି ଧୁଆ ହେଇଛି। ମୋ ଗାଁ ଲୋକ ଚେଞ୍ଜ ହେବେନି ମୁଁ ଜାଣିଛି, ସେଥିଲାଗି ମୁଁ ମୋ ଗାଁର ଆଇଡେଣ୍ଟିଟି ମୁଁ ଦେଉନି କି ମୁଁ ଏଇ ଗାଁର ପିଲା ବୋଲି। ଏଇଟା ହେଉଛି ମୋ ମାଇଣ୍ଡଟା ଯେଉଁ ମାନେ ମୁଁ କ'ଣ, ମାନେ ମୁଁ ନା ପୁଅ ନା ଝିଅ, ଏଇଟା ବ୍ଲର୍ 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 ହେଇକି ମୁଁ ମୋ ମାଇଣ୍ଡକୁ ଏଇଠି ଦେଖେଇଛି।
ସିଏ କଳାର ଜଣେ ଅଧିକାରୀ, ହେଲେ ଅଧିକାରୀରୁ ଏବେ ଅଧିକାରିଣୀ, ମିଷ୍ଟରରୁ ମିସ୍ ବନି ସାରିଛନ୍ତି। ଆମ ସହିତ ସିଏ ଅଛନ୍ତି ସମୀରରୁ ସମୀରା ବନିଥିବା ଟ୍ରାନ୍ସ ଓମେନ୍। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣ ଖଲିକୋଟର ଏ ଚାରୁକଳା ଏକ ଇନଷ୍ଟିଚ୍ୟୁଟ୍ରେ ଆପଣ ବର୍ତ୍ତମାନ ଅତିଥି ଅଧ୍ୟାପିକା ଅଛନ୍ତି। କେମିତି ଚାଲିଛି ବର୍ତ୍ତମାନ? କ'ଣ ଆପଣଙ୍କର ବୃତ୍ତିରେ ବର୍ତ୍ତମାନ କାମ ଚାଲିଛି?
ତ ଏଇଠି ପିଲାମାନେ ବେସିକାଲି ନ୍ୟାଚୁରାଲ୍ କଲର୍ ଉପରେ କାମ କରନ୍ତି, ଟେମ୍ପରା କଲର୍ ଉପରେ କାମ କରନ୍ତି। ତ ଏଇଠି ଆମର ମିନିଏଚର୍ ପେଣ୍ଟିଂ ହୁଏ, ଯେମିତିକି ଆମର ପଟ୍ଟଚିତ୍ର ବି ହୁଏ। ଆଉ ପିଲାମାନେ ନିଜେ ନିଜର କ୍ରିଏଟିଭ୍ ପେଣ୍ଟିଂ ନିଜେ କ୍ରିଏଟ୍ କରିକି ବି କରନ୍ତି।
ପାରମ୍ପରିକ ଜିନିଷକୁ ବି ଧ୍ୟାନ ଦେଇଥାଏ। ଆମେ ଦେଖୁଛୁ ଆମ ପଛପଟେ ବି ଯେତିକି ପେଣ୍ଟିଂ ଅଛି, ପ୍ରାୟ ଗୋଟେ କୌଣସି ଥିମ୍ ସବୁଥିରେ କିଛି ନା କିଛି ଗୋଟେ ରହିଛି।
ସମସ୍ତଙ୍କର କ୍ରିଏଟିଭ୍ ପେଣ୍ଟିଂ, ସମସ୍ତଙ୍କର ନିଜ ନିଜର କ୍ରିଏଟିଭ୍ ଥାଏ ସେଥିରେ।
କିନ୍ତୁ ଏଇ କଳାଟା ସମୀରାଙ୍କ ଗୋଟେ ଦୁର୍ବଳତା ଥିଲା ନା କେମିତି ସୃଷ୍ଟି ହେଲା ଏବଂ କେବେଠୁ ଏ କଳା ପ୍ରତି ରୁଚି ବଢ଼ିଲା ଏବଂ ନିଜେ ବି ସେଥିରେ ନିଜର ବୃତ୍ତିକୁ ଆଗେଇ ନେଉଛନ୍ତି, ପିଲାମାନଙ୍କୁ ବି ପଢ଼ାଉଛନ୍ତି?
ମୁଁ ଛୋଟବେଳୁ ଡ୍ରଇଂ କରୁଥିଲି, କିନ୍ତୁ ଜାଣିନଥିଲି ଯେ ଏଇଠି ଆସି ପହଞ୍ଚିବି ବୋଲି। ଛୋଟବେଳୁ ସ୍କୁଲ କମ୍ପିଟିସନ୍ ମାନଙ୍କରେ ଯେଉଁ ଭାଗ ନିଏ, ସେଇଠି ଯେତେବେଳେ ମୁଁ ଫାର୍ଷ୍ଟ ସେକେଣ୍ଡ ହେଇଯାଏ, ତ ମୁଁ ଭାବେ କି ମୁଁ ସେଇଥିରେ ହିଁ ମନଟା, ଆମେ ଯଦି ଗୋଟେ ଜିନିଷ ପଢ଼ୁଥିବା କି କରୁଥିବା, ସେଇଥିରେ ଯଦି ଆମେ କିଛି ପୋଜିସନ୍ ହାସଲ କରିବା, ତ ଆମକୁ ସେଇଟା ହିଁ କରିବାକୁ ଇଚ୍ଛା ହୁଏ। ତ ମୁଁ ପାଠଠୁ ଡ୍ରଇଂରେ ମୋର ଭଲ ହେଲା, ତ ସେଇଠୁ ମୁଁ ଷ୍ଟାର୍ଟ କଲି। 6, 7, 8, 9, 10th, 4-5 ବର୍ଷ ମୁଁ ସଣ୍ଡେ କ୍ଲାସ୍ କଲି। ସଣ୍ଡେ କ୍ଲାସ୍ କମ୍ପ୍ଲିଟ୍ ହେଲା 10th କ୍ଲାସ୍ରେ। ତାପରେ +2, ମୁଁ +2 କଲା ପରେ ଏଠି ଗ୍ରାଜୁଏସନ୍ ମୋର ଏଇଟା।
କିନ୍ତୁ ସମୀରା କ'ଣ ଛୋଟବେଳେ ସମୀରା ହେଇକି ଥିଲେ ଏବଂ ଯେଉଁ ଟ୍ରାନ୍ସଫର୍ମେସନ୍ଟା କେମିତି ହେଲା, ଧୀରେ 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 ପରିବର୍ତ୍ତନ, ନିଜର ରୁଚିଟାକୁ ସିନା ଆପଣ ବର୍ତ୍ତମାନ ବୃତ୍ତିରେ କରିଦେଲେ, ଛୋଟବେଳେ କେମିତି ଥିଲେ?
ଛୋଟବେଳେ ତ ସମୀର ହିଁ ଥିଲି, ସମୀରା ନଥିଲି। କିନ୍ତୁ ମୋ ଭିତରେ ମୁଁ ନିଜ ପାଇଁ ସମୀରା ଥିଲି। ଯେତେବେଳେ ମୁଁ 6-7 କ୍ଲାସ୍ରେ ଥିଲି, ସେତେବେଳେ ମୁଁ ଜାଣିସାରିଥିଲି କି ମୋର ଫିଲିଙ୍ଗସ୍ କିଛି ଡିଫରେଣ୍ଟ। ଆଉ ଯେତେବେଳେ ନିଜେ ମୋ ଡ୍ରଇଂ ବି ଚାଲିଥାଏ, ମୋ ନିଜର ବଡ଼ିର ଅନକମ୍ଫର୍ଟେବଲ୍କୁ ନେଇକି ମୁଁ ଅନକମ୍ଫର୍ଟେବଲ୍ ବି ଥାଏ, ହେଲେ ବି ହାର ମାନିନଥିଲି। ଆମର ଟ୍ରାନ୍ସଫର୍ମେସନ୍ 3 ପ୍ରକାରର ଥାଏ। ଗୋଟେ ହେଉଛି ଆମର ସୋସିଆଲ୍ ଟ୍ରାନ୍ସଫର୍ମେସନ୍, ଗୋଟେ ହେଉଛି ଆମର ହରମୋନ୍ ଟ୍ରାନ୍ସଫର୍ମେସନ୍, ଗୋଟେ ହେଉଛି ଆମର ଅର୍ଗାନ୍ ଟ୍ରାନ୍ସଫର୍ମେସନ୍। ଆମର ସୋସିଆଲ୍ ଟ୍ରାନ୍ସଫର୍ମେସନ୍ଟା ହେଉଛି କି ମୁଁ ଧରିନିଅ ଗୋଟେ ପୁଅ ଥିଲି, ତ ମୋ ସୋସାଇଟିରେ ଯେତିକି ଜଣ ଥିଲେ ସେମାନେ ଜାଣିଥିଲେ ମୁଁ ଗୋଟେ ପୁଅ ସମୀର। ତ ମୁଁ ଯାଇକି ସେମାନଙ୍କୁ ଯଦି କହିଦେବି ମୁଁ ଗୋଟେ ଝିଅ, କିଏ ବିଲିଭ୍ କରିବ?
ସେଇଟାକୁ ଭଲସେ ଆମକୁ ହିଁ ଡେସ୍କ୍ରାଇବ୍ କରିବାକୁ ପଡ଼ିବ କି ମୋର କ'ଣ ଫିଲିଙ୍ଗସ୍, ମୋତେ କ'ଣ ଲଗେଇବାକୁ ଭଲ ଲାଗେ, ମୋତେ କ'ଣ ଖାଇବାକୁ ଭଲ ଲାଗେ, ମୋତେ କ'ଣ ପିନ୍ଧିବାକୁ ଭଲ ଲାଗେ। ନିଜଠୁ ଅଧିକ କ'ଣ ସୋସାଇଟି ଲୋକ ଜାଣିବେ କି? ତ ସେଇଟା ହେଉଛି ଆମର ସୋସିଆଲ୍ ଟ୍ରାନ୍ସଫର୍ମେସନ୍। ତାପରେ ଘର ଲୋକଙ୍କୁ ମୁଁ କହିଲି, ତାପରେ ଧୀରେ ଧୀରେ ମୋ ଡ୍ରେସିଂ ଷ୍ଟାଇଲ୍ ମୁଁ ନିଜେ ନିଜର ଚେଞ୍ଜ କଲି। ତାପରେ ଘର ଲୋକଙ୍କୁ କହିଲା ପରେ ଘର ଲୋକ ତ ଏତେ କାରଣ ତାଙ୍କେ ଗୋଟେ ସୋସାଇଟିରେ ଅଛନ୍ତି ଯେଉଁଟା ତାଙ୍କେ ଏଇଟା ଦେଖି ହିଁ ନାହାନ୍ତି।
ସହଜରେ ଗ୍ରହଣ କରିବେ?
ମୋତେ ତାଙ୍କୁ ଦେଖେଇବାର ଅଛି, ଘର ଲୋକଙ୍କୁ କହିକି ଦେଖେଇବାର ଅଛି। ତା ମାନେ ନାହିଁ ଯେ ଘର ଲୋକଙ୍କୁ ନ କହିକି ଭୁଲ ଷ୍ଟେପ୍ ନେଇଯିବି। ତ ଘର ଲୋକଙ୍କୁ କହିଲା ପରେ ଏଇଟା ହେଉଛି ଆମର ସୋସିଆଲ ଟ୍ରାନ୍ସଫର୍ମେସନ୍, ଯେଉଁଟାକି ସାଇକାଟ୍ରିକ୍ କାଉନସିଲିଂ ହେବ।
ସେଇଟା ଆପଣ କେତେ ମାସ ବା କେତେ ଡ୍ୟୁରେସନରେ ଆପଣ କମ୍ପ୍ଲିଟ୍ କଲେ ସୋସିଆଲ ଟ୍ରାନ୍ସଫର୍ମେସନଟା ଆପଣଙ୍କର?
ମୋର 3 ମାସ, ମାନେ ସାଇକାଟ୍ରିକ୍ କାଉନସିଲିଂ ପରେ 3 ମାସ, 6 ମାସ, 2 ବର୍ଷ ବି ଲାଗିଯାଏ କାଉନସିଲିଂ। କିନ୍ତୁ ମୋର 3 ମାସ ଭିତରେ ମୋତେ ସାର୍ଟିଫିକେଟ୍ GID letter ବୋଲି, ଜେଣ୍ଡର ଆଇଡେଣ୍ଟିଟି ଡିସଅର୍ଡ଼ର ବୋଲି ଗୋଟେ ଲେଟର୍ ମୋତେ ମିଳିଯାଇଥିଲା।
ଆଚ୍ଛା, ସେଇଟା ଅଫିସିଆଲି ଆପଣଙ୍କୁ ସାଇକିଆଟ୍ରିଷ୍ଟଙ୍କ ପାଖରେ କରିବାକୁ ପଡ଼ିବ। କେଉଁଠି କରିଥିଲେ ଆପଣ, ମାନେ? ଆଚ୍ଛା, ଜଣେ କନସଲଟାଣ୍ଟ ବା ଜଣେ ସାଇକିଆଟ୍ରିଷ୍ଟଙ୍କ ପାଖରେ ଆପଣ କନସଲ୍ଟ କରିବେ। ସେଥିରେ ଆପଣଙ୍କୁ କ'ଣ କୁହାଯାଏ ବା ଆପଣଙ୍କୁ କ'ଣ କେମିତି ଟ୍ରେନିଂ ଦିଆଯାଏ, ନା ଆପଣଙ୍କ ସାଇକୋଲୋଜିକୁ ଷ୍ଟଡି କରନ୍ତି ନା କ'ଣ କରାଯାଏ ସେଠି?
ସାଇକୋଲୋଜିକି ଷ୍ଟଡି କରନ୍ତି। ତମର ମାନେ ସତରେ ତମେ ଗୋଟେ ଝିଅର ଫିଲ୍ କରୁଛ କି କାହାକୁ ଦେଖିକି ଏମିତି ହେଉଛ, ତ ତାଙ୍କେ ସେଇଟାକୁ ଷ୍ଟଡି କରନ୍ତି। ସେ ଜାଣି ଦିଅନ୍ତି ଯେ ତମେ ଗୋଟେ ଝିଅ ବୋଲି।
ଏ କଥା ଘରେ କହିକି ଯାଇଥିଲେ?
ମୁଁ ଘର ଲୋକଙ୍କୁ ନେଇକି ଯାଇଥିଲି। ଘର ଲୋକ ଯାଇ ଡକ୍ଟରଙ୍କ ପାଖକୁ ଯାଇଥିଲେ। ଘର ଲୋକ କହିଲେ କି ତାକୁ ପୁଅ କରିଦେଉନାହାନ୍ତି। ଡକ୍ଟର କହିଲେ କି ତାର ଯେଉଁ ଫିଲିଙ୍ଗସଟା ଅଛି ସେଇଟା ଗୋଟେ ନ୍ୟାଚୁରାଲ୍, ତ ମୁଁ ସେଇଟାକୁ ଚେଞ୍ଜ କରିପାରିବିନି। ତା ବଡ଼ିଟାକୁ ମୁଁ ଚେଞ୍ଜ କରିପାରିବି ହୁଏତ, କିନ୍ତୁ ତା ଫିଲିଙ୍ଗସଟାକୁ ମୁଁ କେବେ ବି ଚେଞ୍ଜ କରିପାରିବିନି। ତ ଘର ଲୋକ ଓକେ କହିକି ଆସିଲେ। ତାପରେ ମୋ ସହ ଲାଗିଲା କି ତୁ ଟ୍ରାଏ କରୁନୁ, ହବ। ମୁଁ 4-5 ବର୍ଷ ଟ୍ରାଏ କରିଛି ନିଜକୁ। ଯଦି ଘର ଲୋକ କହୁଛନ୍ତି ମୁଁ ଗୋଟେ ପୁଅ, ତ ମୁଁ ମୋ ପୁଅ ହେବା ପାଇଁ ଦେଖେଇବା ପାଇଁ କିଏ ଚାହିଁବ କି କାହା ବାପା ମାଆକୁ କିଏ ଦୁଃଖ ଦେଉ ବୋଲି? ମୁଁ ବି ତ ଚାହୁଁନଥିଲି।
ତାମାନେ ଆପଣ ଗୋଟେ ଷ୍ଟେପ୍ ଯେଉଁଟାକି ସୋସିଆଲ ଟ୍ରାନ୍ସଫର୍ମେସନ୍ ପରେ ବି ପୁଣି ଟାଇମ୍ ନେଇଥିଲେ ଆପଣ?
ଟାଇମ୍ ଘର ଲୋକଙ୍କ ପାଇଁ ଟାଇମ୍ ନେଇଥିଲି। ଡକ୍ଟର କହିଲେ କି 3 ମାସ ପରେ ଆସିକି ସାର୍ଟିଫିକେଟ୍ ନେବା ପାଇଁ, କିନ୍ତୁ ମୁଁ ଆଉ ଗୋଟେ ମାସ ମାନେ ୱେଟ୍ କରିଥିଲି କି ଘର ଲୋକ ମୋତେ ବୁଝନ୍ତୁ, ମୁଁ ଯେଉଁଠିକି ଯିବି ମୋ ଘର ଲୋକ ସେଇଠିକି ଯାଆନ୍ତୁ। ଯଦି ମୋ ଘର ଲୋକ ସେଇଠିକି ଯିବେ, ହୁଏତ ମୋତେ ସମାଜ କିଛି କହିପାରିବନି। ଆଜି ଯଦି ମୋ ଘର ଲୋକ ମୋତେ ଥାନ୍ତେ, ମୋତେ କେହି ଆଙ୍ଗୁଠି ବି ଉଠେଇ ପାରିନଥାନ୍ତେ। ତ ସୋସିଆଲ ଟ୍ରାନ୍ସଫର୍ମେସନ୍ ସାଇକାଟ୍ରିକଙ୍କ ପାଖରେ ସରିଲା। ଆମର ହରମୋନ୍ ଟ୍ରାନ୍ସଫର୍ମେସନ୍, ଯେଉଁଟାକି ଆମର ଏଣ୍ଡୋକ୍ରାଇନୋଲୋଜିଷ୍ଟ ଥାନ୍ତି, ତ ହରମୋନ୍ ପାଇଁ GID letter ଦରକାର, ଯେଉଁଟାକି ମୋତେ ସାଇକାଟ୍ରିକ୍ ଦେଇଥିବେ। ନଚେତ୍ ହରମୋନ୍ ପାଇଁ ସାର୍ ଏଲିଜିବୁଲ୍ କରିବେନି। ସିଏ ଫାଷ୍ଟ ତୁମର GID letter ହିଁ ଦେଖିବେ। ଲେଟର୍ ଦେଖିଲା ପରେ ତାଙ୍କେ ତୁମକୁ ମାନେ ପ୍ରେସକ୍ରିପସନ୍ କରିବେ କି ତୁମେ ଟେଷ୍ଟ ଫେଷ୍ଟ କରିବେ, ତୁମେ ହରମୋନ୍ ପାଇଁ ଇଲିଜିବୁଲ୍ ହେବ। ଦେନ୍ ଅର୍ଗାନ୍ ଟ୍ରାନ୍ସଫର୍ମେସନ୍ ପାଇଁ।
ହରମୋନ୍ ଟ୍ରାନ୍ସଫର୍ମେସନ୍ କିଛି କ'ଣ ଥେରାପି ନେବାକୁ ପଡ଼େ ନା ଇଞ୍ଜେକ୍ସନ୍ ନେବାକୁ ପଡ଼େ ନା କ'ଣ କରିବାକୁ ପଡ଼େ ଏବଂ ତାର ଡ୍ୟୁରେସନ୍?
ହଁ, ତାର ମନ୍ଥଲି ମନ୍ଥଲି ନେବାକୁ ପଡ଼େ, ଇଷ୍ଟ୍ରୋଜେନ୍ ନେବାକୁ ପଡ଼େ।
ଇଞ୍ଜେକ୍ସନ୍?
ନାଇଁ, ଇଞ୍ଜେକ୍ସନ୍ ଅଛି। ଇଞ୍ଜେକ୍ସନ୍ଟା ହେଉଛି ବ୍ଲକର୍, ଟେଷ୍ଟୋଷ୍ଟେରନ୍ ବ୍ଲକର୍। ଯେତେବେଳେ ଆମେ ପୁଅ ଥାଉ, ଆମର ଟେଷ୍ଟିକ୍ସରୁ ଟେଷ୍ଟୋଷ୍ଟେରନ୍ କ୍ରିଏଟ୍ ହୁଏ। ତ ସେଥିଲାଗି ଟେଷ୍ଟିକ୍ସରୁ ଯେଉଁ ଟେଷ୍ଟୋଷ୍ଟେରନ୍ଟା କ୍ରିଏଟ୍ ହେଉଛି, ସେଇଟାକୁ ଅଫ୍ କରିବା ପାଇଁ ଆମକୁ ଇଞ୍ଜେକ୍ସନ୍ ନେବାକୁ ପଡ଼େ, ପିଲ୍ସ ବି ନେବାକୁ ପଡ଼େ। ତମେ ଯେଉଁଟା ଚୁଜ୍ କରିପାରିବ ତ।
ପିଲ୍ସ ନେଇକି ଆପଣ ହରମୋନ୍ ଟ୍ରାନ୍ସଫର୍ମେସନ୍ କଲେ?
ହଁ, ହରମୋନ୍ ପିଲ୍ସ ଦ୍ୱାରା ହିଁ ମୁଁ କରିଛି ଆଉ ବହୁତ ପେନଫୁଲ୍ ବି ସେ।
ଖାଇଲା ପରେ ମାନେ କଷ୍ଟ ହୁଏ?
ବହୁତ କଷ୍ଟ ହୁଏ। ମାନେ ଯେମିତି ଗୋଟେ ମୂର୍ତ୍ତି କାରିଗର ଯେମିତି ଗୋଟେ ପଥରରେ ନିହଣରେ ବାଡ଼େଇ ବାଡ଼େଇ ଆଣେ, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଚେଞ୍ଜ ହୁଏ। ନର୍ମାଲ। ହଁ, ସହିଛି, କାହିଁକି ନା ମୋତେ ସେଇଟା ଦରକାର ଥିଲା ନା। ମୁଁ ଏବେ ଯଦି ଗୋଟେ ଅଦର ଝିଅକୁ ଦେଖୁଛି, ମୋତେ ଫିଲ୍ ହେଉଛି କି ତାର ବଡି ଯେମିତି, ମୋ ବଡି କାହିଁ ସେମିତି ନୁହଁ। ତ ମୁଁ ଯଦି ସେ ପିଲ୍ସଟା ଖାଇଲେ ହେବ, ମୁଁ କେମିତି ଖୁସିରେ ଖାଇବିନି? ତ ମୁଁ ଖୁସିରେ ଖୁସିରେ ଖାଉଥିଲି, ଯେତେ କଷ୍ଟ ହେଉଥିଲା ସହିଯାଉଥିଲି। ମୁଡ୍ ସୁଇଙ୍ଗ ତ ବହୁତ ହେଉଥିଲା କି ଧରିନିଅ ଗୋଟେ ପିଲ୍ସ ଖାଇଥିବି, ଯେମିତି ଆମର ଦେଖ ନର୍ମାଲ୍ ଓମେନ୍ ମାନଙ୍କର ଯେମିତି ପିରିୟଡ଼୍ସ ହୁଏ, ପିରିୟଡ଼୍ସ ଟାଇମ୍ରେ ଯେମିତି 6-7 ଦିନ ଯେମିତି ତାଙ୍କର ମୁଡ୍ ସୁଇଙ୍ଗ ହୁଏ, ମୋର ମାସ ସାରା ହୁଏ ସେମିତି। ମୁଁ ଯେତେବେଳେ ହରମୋନ୍ ଥେରାପି କରିଥିଲି, ଦିନକୁ 5ଟା ମେଡ଼ିସିନ ମୁଁ ଖାଉଥିଲି। ମୋର କେବେ ଜ୍ୱର ହେଇଥିଲେ ବି ମେଡ଼ିସିନ ଖାଇବାକୁ ମନ ପଡ଼େନି, କିନ୍ତୁ ହରମୋନ୍ ଟାଇମ୍ରେ ମୋର ମନ ପଡ଼ିଯାଏ, କାରଣ ମୋର ମନ 100% ସେଇଟାକୁ ଡାକୁଛି କି ଏଇଟା ମୋତେ କରିବାକୁ ପଡ଼ିବ। ତ ମାଇଣ୍ଡରେ ସାରା ସେଇଠି ହୋଇକି ମୁଁ କେମିତି ଝିଅ ହେବି।
ଗୋଟେ ଝିଅ ରୂପରେ ଦେଖିବା ପାଇଁ ଔଷଧ ନେଇ ଚାଲିଥିଲେ ଘରେ ସେତେବେଳେ ଥିଲେ, କିନ୍ତୁ କୁହନ୍ତି ଆପଣ ମୁଡ୍ ସୁଇଙ୍ଗ ହେବା ବା ନିଜକୁ ଇରିଟେଟ୍ ଲାଗିବା, ଏଇଭଳିଆ ଗୋଟେ ବି ଯେଉଁଟାକି ମେଡ଼ିସିନର ସାଇଡ଼୍ ଇଫେକ୍ଟ, ସେଗୁଡ଼ାକୁ କେମିତି କଣ୍ଟ୍ରୋଲ କରୁଥିଲେ ଆଉ ସେଗୁଡ଼ା ଘର ରିଫ୍ଲେକ୍ଟ ପଡ଼ିନି, ତାର କିଛି ପ୍ରଭାବ ପଡ଼ିନି?
ସୁଇସାଇଡ଼୍ କରିବା ପାଇଁ ବାହାରିଥିଲି। ଧୀରେ ଧୀରେ ଚେଞ୍ଜ, ବଡ଼ିର ଚେଞ୍ଜ ଚାଲିଥିଲା।
ଘର ଲୋକ ଜାଣିଥିଲେ ଯେ ମୁଁ ହରମୋନ୍ ନେଉଛି। ଘର ଲୋକ ଦେଖିଥିଲେ, ଜାଣିଥିଲେ, ତାଙ୍କ ଆଗରେ ହିଁ ମୁଁ ନିଏ। ତ ମୋ ଘର ଲୋକ କହୁଛନ୍ତି, ତୁ କାହିଁ ଏଗୁଡ଼ା ଖାଉଛୁ, ତୋ ଦେହଟା କେମିତି ଗୋଟେ କରିଦେଲାଣି, ଚେଞ୍ଜ ହେଇଯାଉଛି ନା, ତ ତାଙ୍କୁ ସେଇଟା ଠିକ୍ ଲାଗୁନି କି ଏ ଝିଅ ହଉ ବୋଲି। ତ ମୋତେ ମନା କରିଥିଲେ, ମୁଁ କାହା କଥା ଶୁଣିନଥିଲି। ତ ସେଇ ଭିତରେ ମରିଥିଲେ ବି 2 ବର୍ଷ ହେଇଥାନ୍ତା ବୋଧେ।
ଏମିତି ନିଷ୍ପତ୍ତି ନେବାକୁ ବାଧ୍ୟ ହେଇଥିଲେ?
ବାଧ୍ୟ ହେଇଥିଲି, ମାନେ ସବୁକିଛି ସରିଥିଲା, ମୁଁ ମୋ ଡାଏରୀରେ ଲେଖି ବି ଦେଇଥିଲି କି ମରୁଛି ବୋଲି।
ସୁଇସାଇଡ୍ ନୋଟ୍ ବି ଲେଖା ସରିଥିଲା?
ସରିଥିଲା।
କିନ୍ତୁ ଏ ନିଷ୍ପତ୍ତି ତ ଠିକ୍ ନୁହଁ, କାହିଁକି ନା ସେଇଟାକୁ ନେଇକି ଆପଣ ନିଜେ
ମୋ ଆଖିର ଲୁହ ମୋତେ ବଞ୍ଚେଇ ଦେଇଛି। ଆଖିର ଲୁହ ଟୋପେ ମୋ ଦେହରେ ପଡ଼ିଲା, ମୋତେ ଗରମ ଲାଗିଲା। ତ ମୁଁ କହିଲି କି ଭଗବାନଙ୍କ ସୃଷ୍ଟିରେ ମୁଁ ଏମିତି ଗୋଟେ ମଣିଷ ଯେଉଁଟାକି ଭଗବାନ କେତେ ସୁନ୍ଦରରେ ମୋତେ ଗଢ଼ିଛନ୍ତି, ମୋ ଆଖିର ଟୋପାଟା ବି ଗରମ ହେଇକି ବାହାରୁଛି। ମାନେ ବହୁତ କିଛି ଭାବିଲି କି ମାନେ ଦୁନିଆଟା ମୋ ଏତେ ବି ଛୋଟ ନାହିଁ, ମୋତେ ବହୁତ କିଛି କରିବାର ଅଛି। ମୁଁ ଯଦି ଆଜି ମରିଯିବି, ହୁଏତ ଆଜି କାନ୍ଦିବି, ବର୍ଷେ କାନ୍ଦିବି, ଆଉ କେହି କାନ୍ଦିବେନି, ମୋ ଜୀବନଟା ପଳେଇବ।
ତାପରେ ଲଢ଼ି ଚାଲିଲେ, କ'ଣ କଲେ ତାପରେ?
ସର୍ଜରୀ ପାଇଁ ପୁରା ମାଇଣ୍ଡ ମୁଁ ପ୍ରିପାରେସନ୍ ହେଇଯାଇଥିଲି, କାହିଁକିନା ହରମୋନ୍ର 6 ମନ୍ଥ 1 ଇୟର୍ ଭିତରେ ମାନେ ତୁମର ଅପରେସନ୍ଟା ସାରିଦେଲେ ବଡି ପାଇଁ ଠିକ୍। ଯେଉଁ ମୁଁ ଟେଷ୍ଟୋଷ୍ଟେରନ୍ ବ୍ଲକର୍ ନେଉଛି, ହୁଏତ ମୋ କିଡ଼ନୀ, ମୋ ଲିଭର୍ ପାଇଁ ପ୍ରୋବ୍ଲେମ୍ ହେଇପାରେ। ତ ରିସ୍କ ମୁଁ କାହିଁ ନେବି? କାହା ପାଇଁ ମୁଁ ରିସ୍କ ନେବି? ଘର ଲୋକଙ୍କୁ ୱେଟ୍ କରି କରି ରହିବି, କେତେବେଳେ ବୁଝିବେ? ତାଙ୍କେମାନେ ବୁଝିଲା ବେଳକୁ ମୁଁ ମରିଯାଇଥିବି। ତ ସେଥିଲାଗି ମୁଁ ମୋର ପଇସା ପତ୍ର ଆରେଞ୍ଜ କରିକି ଅପରେସନ୍ ନଭେମ୍ବର, ଏବେ 2024 ନଭେମ୍ବରରେ ସାରିଲି।
ଆଚ୍ଛା, ଏ ବେଳକୁ ବି ଘରେ ଜଣେଇଥିଲେ ଅପରେସନ୍ କରିବା ପୂର୍ବରୁ ଯେ ଆପଣ ଫାଇନାଲ୍ ଷ୍ଟେପ୍କୁ ଯାଉଛନ୍ତି, ଆପଣଙ୍କର ପୁରା ଜଣେ ଟ୍ରାନ୍ସ ଓମେନ୍ ବା ଝିଅ ହେଇଯିବେ? ଘରେ କହିଥିଲେ ନା ପରେ କହିଲେ ନା କେମିତି ଥିଲା?
ଦିନେ ନା ଦିନେ ସେ ସର୍ଜରୀ କରିବ, ଘରେ ଜାଣିଥିଲେ। ଘରେ ମୋତେ ହୁଏତ ଏଥିଲାଗି ମୋତେ କିଛି କହୁନଥିଲେ କି ମୁଁ ହୁଏତ ତାଙ୍କମାନଙ୍କୁ ଏତେ ବି କିଛି କଷ୍ଟ ଦେଇନି ଯେଉଁଟାକି ଗୋଟେ ଛୁଆକୁ ଗୋଟେ ବାପା ମା ଶାସନ କରିବେ, ବାଡ଼େଇବେ, ମାରିବେ। ହୁଏତ ମୁଁ ଚେଞ୍ଜ ହେଉଛି ବୋଲି ତାଙ୍କୁ କଷ୍ଟ ଲାଗୁଛି କି ତାଙ୍କୁ ରାଗ ଲାଗୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ପାଠ ପଢ଼ାରେ କି ଦୁଷ୍ଟାମିରେ ମୁଁ ଏମିତି କିଛି କରିନି କି ମୋ ବାପା ମା ମୋତେ ରାଗିକି କିଛି କହିବେ। ତ ହୁଏତ ଭାବିଥିଲେ କି ତାଙ୍କେ ଯାହା ନିଷ୍ପତ୍ତି ନେଉଛି ଠିକ୍ ନେଉଛି ବୋଧେ। ଆଉ ଗୋଟେ କ୍ଷେତ୍ରରେ ଚାକିରି ହେଇଗଲାଠୁ ସେମାନେ ମୋତେ ଆଉ କିଛି କହିପାରିଲେନି କି କିଛି ଗୋଟେ କରିକି ତ ଦେଖାଉଛି। ତ ମୁଁ ମୋର ସର୍ଜରୀ ପାଇଁ କେହି ଜାଣିନଥିଲେ। ମୋ ଓଟି ଭିତରକୁ ଯିବାକୁ ଥିଲା 2-3 ଘଣ୍ଟା, ସମସ୍ତେ ଫୋନ୍ କରି କହିଲେ। କାରଣ ମୁଁ ଯଦି କହିବି ନା, ବାପା ମା ଏଠିକାର ଭଗବାନ, ହୁଏତ ତାଙ୍କେ ଭୁଲରେ ହଉ କି ଠିକ୍ରେ ହଉ, ଯଦି ତାଙ୍କ ମନକୁ ମୁଁ କଷ୍ଟ ଦେବି, ଭଗବାନ କେଉଁଠି ନା କେଉଁଠି ସହିବେନି। ତ ମୁଁ ଭାବିଲି କି କହିବି, ପରେ କହିବି। ଅପରେସନ୍ ଯେତେବେଳେ ହେବାକୁ ଗଲି, ସେତେବେଳେ ମାନେ ନଭେମ୍ବର 13ରୁ, ଅକ୍ଟୋବର 21ରୁ ନଭେମ୍ବର 13 ମୋ ପାଇଁ ଗୋଟେ ଥିଲା ଗୋଟେ କାଳ ଦିନଟା, ସବୁଦିନ ଗୋଟେ ଗୋଟେ କାଳ ଥିଲା। କାହିଁକିନା ଏଠି ମୁଁ ମୋର ଡ୍ୟୁଟି ସାରିବି, ଡ୍ୟୁଟି ସାରିକି ରୁମ୍ କବାଟ ଦେଇକି ମୁଁ ମୋର ଫ୍ୟାନ୍କୁ ଅନେଇକି ଖାଲି ବସିବି, କିଛି ବି ମାନେ ମାଇଣ୍ଡକି ଆସିବନି। କାହିଁକିନା ମୁଁ ମାନେ ଗୋଟେ ନର୍ମାଲ୍ ଗୋଟେ ଘାଟ ହେଇଗଲେ ବାବା ମାଆଙ୍କୁ ଖୋଜିବା, ମୁଁ ଗୋଟେ ଏତେ ବଡ଼ ଷ୍ଟେପ୍ ନେବି, ମୁଁ କେମିତି ଏକାଟିଆ କରିବି? ପାଖରେ ଭାଇ ନାହିଁ, ଭଉଣୀ ନାହିଁ କି ବାପା ମା କେହି ବି ନାହାନ୍ତି। ଅକ୍ଟୋବର 21ରୁ ମୁଁ ନଭେମ୍ବର 13 ପର୍ଯ୍ୟନ୍ତ ମୁଁ ଖାଇନି। ମୁଁ ଶୁଣିଛି କି ମାନେ ନର୍ମାଲ୍ ଅପରେସନ୍ ହେବାକୁ ଗଲେ ସେମାନେ ଟିକେ ଭଲସେ ଖାଇବା ପିଇବା ଟିକେ ମାନେ ଠିକ୍ସେ କରିକି ତାଙ୍କେ ତାଙ୍କର ନିଜର କରନ୍ତି। ମାନେ ଅପରେସନ୍ ହେବାକୁ କିଛି ଦିନ ଥିବ, ନିଜେ ପ୍ରୋଟିନ୍ ଯୁକ୍ତ କିଛି ଖାଆନ୍ତି। କିନ୍ତୁ ମୋର ଏମିତି ଥିଲା, ମୁଁ 21 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଭଲସେ ଖାଇ ବି ପାରୁନଥିଲି। ମୁଁ ବଡ଼ିରୁ ବହୁତ ୱିକ୍ ଥିଲି। ନା ରୋଷେଇ କରିବାକୁ ଭଲ ଲାଗୁଥିଲା, ନା ଖାଇବା ପାଇଁ ଭଲ ଲାଗୁଥିଲା, କିଛି ବି ଭଲ ଲାଗୁନଥିଲା ମୋତେ। ତ ଅପରେସନ୍ ପାଇଁ 2025 ନଭେମ୍ବରରେ ମୁଁ ସୁରଟରେ ମୁଁ ଅପରେସନ୍ କରିଛି। ସେଠିକି ଗଲା ପର୍ଯ୍ୟନ୍ତ ମୁଁ କାହାର ବି ହେଲ୍ପ ନେଇନି, କାହାକୁ କହିନି, ମୁଁ ମୋର ଖାଲି ସାଇଲେଣ୍ଟ ରହିକି ମୁଁ ଯାଇଥିଲି। ତ ଅପରେସନ୍ ମୋର ହୋସ୍ ଆସିଲା ଗୋଟେ 9 ଘଣ୍ଟା ପରେ ସାୟଦ ହୋସ୍ ଆସିଲା ମୋର, 7-8 ଘଣ୍ଟା ପରେ ମୋର ହୋସ୍ ଆସିଲା। ବେଡ଼୍ରେ ପଡ଼ିବାକୁ ପଡ଼ିଲା ମାନେ 4 ଦିନ। 4 ଦିନ ପରେ ଉଠିକି ଧୀରେ ଧୀରେ ଟିକେ ଚାଲିବା ପାଇଁ ପଡ଼ିଲା। ଡକ୍ଟର ରେଷ୍ଟ ନେବା ପାଇଁ କହିଥିଲେ ଗୋଟେ 40 ଦିନ।
କଷ୍ଟ ତ ସେଇ ସମୟଟା ବି ତ କଷ୍ଟଟା ନିହାତି ଭୋଗିଥିବେ ନା? ଆନାସ୍ଥେସିଆ ସିନା ଦେଇକି ଆପଣଙ୍କୁ ସେଇ ସମୟରେ ଅପରେସନ୍ କରିଦେବେ, ଆନାସ୍ଥେସିଆର ଇଫେକ୍ଟଟା ସରିଗଲା ପରେ ପୁଣି ଆପଣଙ୍କ ସେ କଷ୍ଟ ବା ପେନ୍ଟା ପୁଣି କେମିତି କେତେ ସହିଥିବେ?
20 ଦିନ ସହିଛି କଣ୍ଟିନ୍ୟୁ। 15 ଦିନ ପରେ ନିଜର କର୍ମକ୍ଷେତ୍ରକୁ ଆସିଯାଇଥିଲି। 10 ଦିନ ପରେ ମୁଁ ଠିଆ ହେଇକି ନିଜେ ରୋଷେଇ କରିଥିଲି କଣ୍ଟିନ୍ୟୁ। ମାନେ ଖାଇବାକୁ ଦେବାକୁ ବି ମୋ ପାଖେ କେହି ନଥିଲେ।
ମୋର କଣ୍ଟିନ୍ୟୁ ମାନେ ଡକ୍ଟର କହିଥିଲେ 40 ଦିନ ପର୍ଯ୍ୟନ୍ତ ଭଲସେ ମାନେ ଏପଟ ସେପଟ ହେବନି, ସିଡ଼ି ଚଢ଼ିବନି। ଅପରେସନ୍ର 10 ଦିନ ପରେ ମୋତେ 3 ମହଲା ଉପରେ ରହୁଛି, ମୁଁ ତଳକୁ ସିଡ଼ି ଚଢ଼ିକି ଆସିଥିଲି। ଷ୍ଟିଚ୍ ଏପଟ ସେପଟ ହେଇକି ମୋର କଣ୍ଟିନ୍ୟୁ ବ୍ଲଡ଼ ବି ଯାଇଥିଲା। ସେଇଠି ତ ମୋତେ ଲାଗିଲା ମୋର ଆଉ ଏ ଦୁନିଆରେ କେହି ନାହିଁ, ମୁଁ କାହାକୁ ଆଉ ବିଶ୍ୱାସ କରିବି? ସେଇଠୁ ଭାବିଲି କି ନିଜ ଅଣ୍ଟାକୁ ନିଜେ ଭିଡ଼ିକି ମୁଁ ମୋ କଥା ମୁଁ ନିଜେ ହିଁ ଦେଖିବି, କାହା ଉପରେ ଆଉ ଡିପେଣ୍ଡ ହେବିନି।
ଅପରେସନ୍ କରିକି ଆସିଲା ପରେ ଘରେ ରହିଲେ ନା କେଉଁଠି ରହିଲେ?
ମୁଁ ବାହାରେ ଯେଉଁଠି ରେଣ୍ଟରେ ରହୁଛି ସେଠି ଥିଲି।
ଘରକୁ ଆଉ ଯାଇନାହାନ୍ତି? ଘର କଥା ମନେ ପଡ଼େନି? ଘରକୁ ଯାଆନ୍ତିନି, ଇଚ୍ଛା ହୁଏନି ଗାଁକୁ ଯିବାକୁ? ଯେଉଁଠି ଜନ୍ମ ହେଇଥିଲେ, ଯେଉଁ ବାପା ମାଆଙ୍କ ପାଖରେ ବଡ଼ ହେଇଥିଲେ, ତାଙ୍କ କଥା ତ ମନେ ପଡ଼ୁଥିବ, ଯିବା ପାଇଁ ତ ଇଚ୍ଛା ହେଉଥିବ।
ମନେ ପଡ଼ୁଛି, କିନ୍ତୁ ଯିବାକୁ ଇଚ୍ଛା ହେଉନି।
କାହିଁକି ଏତେ ପର ହେଇଗଲେ?
ତାଙ୍କ କଥା ଗୁଡ଼ା ଯେଉଁ ଶୁଣିଛି, ଗାଁ ଲୋକ ହଉ କି ଘର ଲୋକ ହଉ, ସେଗୁଡ଼ା ପର କରିଦେଉଛନ୍ତି, ତାଙ୍କେ ପର ହେଇନାହାନ୍ତି। ତାଙ୍କର କିଛିଟା କଥା ମୁଁ ଚାହୁଁନି ମୋ ବାପା ମାଆଙ୍କୁ କିଏ କହିବ କି ସେମିତି ସେ ସେମିତି। ମୁଁ ମୋ ବାପା ମାଆଙ୍କୁ ରେସପେକ୍ଟ ଦେଉଛି। ମୁଁ ଚାହିଁବି ମୋ ବାପା ମାଆ ସେ କଥାରେ ମନ ଦୁଃଖ କରନ୍ତୁ, ମୋତେ କହିଲେ ମୁଁ ସହିଯିବି। ମୋ ବାପା ମାଆ, ମୋ ଭାଇ ଭଉଣୀ ଏମାନଙ୍କୁ କହିଲେ ମୁଁ କେମିତି ସହିବି? ମୁଁ ଯଦି ଯିବି କହିବେ ନା, ମୁଁ ନ ଯିବି ଲୋକ ମୋ ବାପା ମାଆ କହିବେ କି ମୁଁ କାହିଁ ଯିବି, ମୋତେ କ'ଣ ଏଠି କିଛି ଅଭାବ ଅଛି କି ଯିବି? ତ ମୁଁ ଯାଉନି। ଗାଁ ଲୋକମାନଙ୍କର କଥା ପାଇଁ ମୁଁ ଯାଉନି। ମୋ ଗାଁ ଲୋକ ଚେଞ୍ଜ ହେବେନି ମୁଁ ଜାଣିଛି, ସେଥିଲାଗି ମୁଁ ମୋ ଗାଁର ଆଇଡେଣ୍ଟିଟି ମୁଁ ଦେଉନି କି ମୁଁ ଏଇ ଗାଁର ପିଲା ବୋଲି।
ତଥାପି ତାହେଲେ ଆପଣ କ'ଣ ଭାବିଛନ୍ତି, ଗାଁକୁ କେବେ ନା କେବେ ଯିବେ ନା?
ଭବିଷ୍ୟତ ତ ଦେଖିନି, କିନ୍ତୁ ଏବେ ଯିବିନି ଆଉ। ଏଇ ଚୁଡ଼ି ପିନ୍ଧିବା ପାଇଁ, ଏଇ କାନର ଲଗେଇବା ପାଇଁ ମୁଁ ସଂଘର୍ଷ କରିକି ମୁଁ ଲଗେଇଛି ଆଜି। ସେତେବେଳେ ତ ଲଗେଇଥାନ୍ତି, ଏବେ ମୁଁ କାହିଁ ସଂଘର୍ଷରେ ହିଁ ସେଇଟା ଯିବନି। ମୁଁ ତ ସେତେବେଳେ ଲଗାଉଥିଲି, ଏବେ ଲଗେଇବାର ସଂଘର୍ଷ ଆଉ କ'ଣ ରହିଲା? ସେଇଟାକୁ ମୁଁ ଗୋଟେ ଜିଦ୍ ରଖିଥିଲି, ମୁଁ ଯେତେବେଳେ ପ୍ରପର୍ ଭାବରେ ହେବି ସେତେବେଳେ ମୁଁ ଲଗେଇବି। ତା ଆଗରୁ ଲଗେଇକି ମୋତେ ପରିହାସ ହେବାର ନାହିଁ, କାହାର ଔକାତ ନାହିଁ ମୋତେ ପରିହାସ କରିବା ପାଇଁ। ମୁଁ କାହାର ପରିହାସ ହେବା ପାଇଁ ପାତ୍ର ନୁହଁ।
ସର୍ଜରୀ ପରେ କିଛି ଦିନ ଅନ୍ଧାର କୋଠରୀ ଭିତରେ ରଖିଥାଏ, ଗୋଟେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ରୀତିନୀତି ଏବଂ ଜଣେ ଠାକୁରଙ୍କୁ ସେମାନଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ଜଣକୁ ଗୁରୁମା ଏବଂ ତାଙ୍କ ପାଇଁ ସେ ସିନ୍ଦୁର ପିନ୍ଧନ୍ତି, ମଙ୍ଗଳସୂତ୍ର ବି ପିନ୍ଧନ୍ତି।
ମୁଁ ଗୋଟେ ପୁଅରୁ ଝିଅ ହେଇଛି। ମୁଁ କିନ୍ନର କଲଚରକୁ ଯଦି ଆପଣେଇଥାନ୍ତି, ସେଠି ଯଦି ମୁଁ କାହାକୁ ଗୁରୁ କରିଥାନ୍ତି, ତ ମୋର ଗୁରୁ ସେଠି ମୋର ପୂଜା କରିଥାନ୍ତେ। ଯେମିତି 21 ଦିନ ନା କେତେ ଦିନ ତାଙ୍କର ରହନ୍ତି ଅନ୍ଧାର କୋଠରୀରେ, ତ ସେତିକି ଦିନ ମୁଁ ବି ରହିଥାନ୍ତି। ତ ଯେହେତୁ ମୁଁ କିନ୍ନର ନୁହଁ, କିନ୍ନର କଲଚର ଆପଣେଇନି, ତ ସେଇଟା ମୋର ହେଇନି। ମୁଁ ନର୍ମାଲ ଯଦି ଗୋଟେ ପୁଅରୁ ଝିଅ ହେଲି, ଯେମିତି ଆମର ଗୋଟେ ଝିଅର ଫାଷ୍ଟ ପିରିୟଡ଼ ହେଲେ ଯେମିତି 7 ଦିନ ଘରେ ରୁହନ୍ତି, ଶିବ ମନ୍ଦିର ଯାଆନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ପାଦରେ ଅଳତା ଲଗାନ୍ତି, ମୁଁ ସେଇଟାକୁ ଆପଣେଇଥିଲି, ନିଜେ କରିଛି। ମୋ ପାଖରେ କେହି ମୋତେ ହଳଦୀ ଟିକେ ଲଗେଇବାକୁ ନାହାନ୍ତି, ପାଦରେ ଅଳତା ଟିକେ କେହି ଲଗେଇବାକୁ ନାହାନ୍ତି। ନିଜେ ଡ୍ରେସ୍ ଜଣକୁ କହିଲି, ମୋ ଦିଦି ଜଣକୁ, ସେ ଆଣିକି ଦେଲେ। ସେ ତ ସେ ପର୍ଯ୍ୟନ୍ତ କୌଣସି ପୁଅର ମୁହଁ ଦେଖନ୍ତିନି। 7 ଦିନ ଯେମିତି ଗୋଟେ ଝିଅର ପୁଅର ମୁହଁ ଦେଖନ୍ତିନି, ପୁଅର ମୁହଁ ଦେଖିନି, ଗୋଟେ ଘରେ ପଡ଼ିଛି, ଯାହା ପିନ୍ଧିଥିଲି ସେଗୁଡ଼ା ବି ଧୁଆ ହେଇଛି। ଯେମିତି ମାନେ ଗୋଟେ ଝିଅର ପିରିୟଡ଼୍ସରେ ଯେମିତି ଫାଷ୍ଟ ପିରିୟଡ଼୍ସ ଯେମିତି କରାଯାଏ, ସେ ସବୁ ମୁଁ କରିଛି।
ଲେଖାରେ ହଉ, କବିତାରେ ହଉ, ଚିତ୍ରରେ ହଉ, ଆପଣଙ୍କ ପାଇଁ ଗୋଟେ ସୁଯୋଗ ଅଛି। କେବେ ସେମିତି ଆଙ୍କିଛନ୍ତି କିଛି ଯେ ଯେଉଁ ଜିନିଷଟାକୁ ଆପଣ କହିବାକୁ ସୁଯୋଗ ପାଉନଥିବେ, ମଣିଷ ପାଉନଥିବେ, ସମୟ ପାଉନଥିବେ?
ଏଥିଲାଗି ମୁଁ ଆଙ୍କିଛି, ମୁଁ କହିବାର ସୁଯୋଗ ପାଇଁ ମୁଁ ଆଙ୍କିନି। ମୁଁ ଏଥିଲାଗି ଆଙ୍କିଛି, ଧରିନିଅ ଆମେ ଗୋଟେ କଥାଟେ 5ଟା ଲୋକକୁ କହିଲେ ସେମାନେ ବୁଝିବେନି। ଯଦି ତାକୁ କବିତା ମାଧ୍ୟମରେ, ଗୀତ ମାଧ୍ୟମରେ, ଚିତ୍ର ମାଧ୍ୟମରେ ତାଙ୍କୁ ଦେଖେଇବ, ସେଇଟା ତାଙ୍କେ ହଠାତ୍ ବୁଝନ୍ତି। ତ ତା ଉପରେ ନେଇକି, ଜେଣ୍ଡର ଉପରକୁ ନେଇକି, ମୁଁ ମୋ ନିଜ ଉପରକୁ ନେଇକି ମୁଁ ପେଣ୍ଟିଂ ଷ୍ଟାର୍ଟ କରିଛି। ହଁ।
ଏଇଟା ଗୋଟେ ଆପଣଙ୍କର ପେଣ୍ଟିଂ କରିଛନ୍ତି, ଏଇଟା କ'ଣ ଆପଣଙ୍କର ଶୋ କରୁଛନ୍ତି? ଏଇଟା ମାନେ କ'ଣ ଏଇଟା?
ଏଇଟା ହେଉଛି କି ଟ୍ରାନ୍ସଜେଣ୍ଡର ଲୋଗୋ। ତ ଯେହେତୁ ମୁଁ ମୋର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛି, ତ ଏଇଟା ହେଉଛି ଗୋଟେ ମାନେ ଏଇଟା କମ୍ପ୍ଲିଟ୍ ହେଇନି, ଅନକମ୍ପ୍ଲିଟ୍ ଅଛି।
ଅଧା ଗଢ଼ା ହେଇକି ରହିଛି ପେଣ୍ଟିଂ।
ହଁ, ତ ଏଇଟା ହେଉଛି ଗୋଟେ ମାନେ ଗ୍ରାଜୁଏଟ୍ର ଯେଉଁ ମାନେ କ୍ୟାପ୍ ଥାଏ। ଏଇଟା ହେଉଛି ଗୋଟେ ମେଲ୍ର, ଯେହେତୁ କଲର୍ ମାନେ ଏଇଟା ମେଲ୍ କଲର୍ ହେଉଛି ଗୋଟେ ବ୍ଲୁ, ଏଇଟା ହେଉଛି ପିଙ୍କ, ଗୋଟେ ଓମେନ୍ ଫିମେଲ୍ର ଗୋଟେ। ତ ଏଇଠି ହେଉଛି ମୋର ମେନ୍, ମାନେ ମୁଁ ଯେତେବେଳେ ପ୍ରଥମେ ପୁରୁଷ ଥିଲି ନା, ତ ଏଇଟା ହେଉଛି ଗୋଟେ ମାନେ ଜନ୍ମଟା। ତ ଏଇ ଭିତରେ ମୋର ସମୀରରୁ ସମୀରା ପାଇଁ ଯେଉଁ ଜର୍ଣ୍ଣିଟା ଥିଲା, ମୋର 18 କି 19 ବର୍ଷ କି ଯେତେ ବର୍ଷରେ ମୋର ଫିଲିଙ୍ଗସଟା କ୍ରିଏଟ୍ ହେଇକି କମ୍ପ୍ଲିଟ୍ ଭାବେ ମୁଁ ଜାଣିସାରିଲି ଯେ ମୁଁ ଗୋଟେ ସମୀରା ବୋଲି। ତ ଏଇଠୁ ମୋର ମାଇଣ୍ଡଟା ହେଉଛି ମାନେ ଆର ଡିଜାଇନ୍ ବି ଅଲଗା ପଡ଼ିଛି, ଆର ଡିଜାଇନ୍ ବି ଅଲଗା ପଡ଼ିଛି। ଏଇଟା ହେଉଛି ମୋ ମାଇଣ୍ଡଟା ଯେଉଁ ମାନେ ମୁଁ କ'ଣ, ମାନେ ମୁଁ ନା ପୁଅ ନା ଝିଅ, ଏଇଟା ବ୍ଲର୍ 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 ହେଇକି ମୁଁ ମୋ ମାଇଣ୍ଡକୁ ଏଇଠି ଦେଖେଇଛି। ଦେନ୍ ଯେତେବେଳେ ମୁଁ କମ୍ପ୍ଲିଟ୍ ଜାଣିନେଲି କି ମୁଁ ଗୋଟେ ଝିଅ, ତ ମୁଁ ଏଇଠୁ ମୁଁ ମୋର ଲାଇଫ୍ ଯେମିତି ମୁଁ ଚେଞ୍ଜ କରିବାକୁ ଚାହିଁଲି, ମୁଁ ମୋ ଡିଜାଇନଟା ବି ସେମିତି କ୍ରିଏଟ୍ କରିଛି। ଆଜି ଏଇଟା ହେଉଛି ଫିମେଲ୍, ଏଇଟା ମେଲ୍ ନା, ଫିମେଲ୍ ପଟେ ଯେତିକି ମାନେ ଡିଜାଇନଟା ପଡ଼ିଛି, ମୁଁ ଏଠୁ ଯେତେବେଳେ ଜାଣିଲି ମୁଁ ଗୋଟେ ଝିଅ, ତ ମୋର ସେମ୍ ଏଇଠୁ ମୋର ସେମ୍ ଚାଲିଲା ସମୀରା।
ମାନେ ଏଇଠୁ ମୋର ଟ୍ରାନ୍ସଫର୍ମେସନ୍ ହେଲା। ଆଉ ଏଇଟା ହେଉଛି ମୁଁ ନିଜେ ଏଠି ଗୋଟେ ମାନେ ଇଜେଲ୍ ଥାଇକି ଗୋଟେ ପେଣ୍ଟିଂ ମୁଁ ମୋର ନିଜର ପୋର୍ଟ୍ରେଟ୍ କରୁଛି। ଏଠି ଇଜେଲ୍ ହେବ, ମାନେ କମ୍ପ୍ଲିଟ୍ ତ ହେଇନି। ଏଇଟା ତାର ସିମ୍ବଲ୍ ଆଉ ଟ୍ରାନ୍ସଜେଣ୍ଡରର। ଆଉ ମରିଲା ପର୍ଯ୍ୟନ୍ତ ଏଇଟା ମୋର ସ୍ମୃତି ହେଇକି ରହିବ ଏଠିକି। କଷ୍ଟ କେବେ ଏଇଠି ମିଳିନି ମୋତେ।
ତ ଏଇଠି ସମୀର ଥିଲେ, ଏଇଠି ହିଁ ସମୀରା ହେଲେ। ଏବେ ସମୀରା ମ୍ୟାଡ଼ାମ୍ ପରବର୍ତ୍ତୀ ଜନ୍ମରେ ସମୀରା ହେବେ ନା ସମୀର ହେବେ, ନା ତାଙ୍କ ଜୀବନରେ କ'ଣ ଗୋଟେ ଆଶା ଅଭିଳାଷ ଅଛି?
ସମୀରା ହେବି, ସମୀର ନାହିଁ। ସମସ୍ତଙ୍କ ଜୀବନରେ କଷ୍ଟ ଅଛି। ସମୀର ହେଲି, କଷ୍ଟ କରିକି ସମୀରା ହେଲି। ଭଗବାନ ଜୀବନଟା ଦେଇଛନ୍ତି ଟିକେ ଖୁସି ପାଇବା ପାଇଁ, ଏତେ କଷ୍ଟ କାହିଁକି? ତ ଡାଇରେକ୍ଟ ସମୀରା ହେଇକି ଜନ୍ମ ହେବି ଯଦି ନେକ୍ସଟ ହେବି।